ମୁଁ ଟିକେ ଜୁମ୍ କରି ଦେଖୁଛି ମନ୍ଦିରକୁ ଆପଣଙ୍କୁ, ଶିବ ଠାକୁରଙ୍କର ମୂର୍ତ୍ତିକୁ। ୱାଓ, ଦେଖନ୍ତୁ ମୁଁ କେତେ ଜୁମ୍ କଲି। ଜୁମ୍ କଲେ କ'ଣ ନା ଫାଟି ଯାଉଛି ଫଟୋ, ଫେର୍ ବି କିନ୍ତୁ ବହୁତ ବଢ଼ିଆ ହେଉଛି। ମୁଁ ଜୁମ୍ କରିଛି ପୁରା, ଦେଖନ୍ତୁ। ୱାଓ।
ଭିଡ଼ିଓ ଭଲ ଲାଗିଲେ ଆମର ମୁନ୍ନା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ।
ଫୁଲ୍ ଗୁମ୍ଫାଟି ଦେଖନ୍ତୁ ଆଜ୍ଞା, ପୁରା ଫୁଲ୍ ଗୁମ୍ଫା। ଗୁମ୍ଫା ଭିତରେ ପୁରା ସବୁ ଅଛି। ଆଉ ତ ମୁରୁଡ଼େଶ୍ୱରର ମେନ୍ ଗେଟ୍ ହେଉଛି ଏଇଟା, ମେନ୍ ଗେଟ୍। ଏଇଠୁ ମିନିମମ୍ 3 କିଲୋମିଟର ହେବ ମନ୍ଦିର। ତ ଏଇଠୁ ଗେଟ୍ଟା ତାର ଲାଷ୍ଟ ଏଣ୍ଡ ଫାଷ୍ଟ। ଆଉ ଦେଖନ୍ତୁ ପୁରା ଫୁଲ୍ ଭ୍ୟୁ ଗେଟ୍ରୁ ସାମ୍ନାରୁ ଦେଖନ୍ତୁ NH highway. Highway ପାଖରେ ଆମେ ବର୍ତ୍ତମାନ ଚାଲି ଚାଲି ବର୍ତ୍ତମାନ ବାହାରିଲୁ। ଏଇଠୁ ଆସିକି ବସରେ ଓହ୍ଲେଇକି ବର୍ତ୍ତମାନ ରେଲୱେ ଷ୍ଟେସନ୍ ଏଇଠୁ 500 metre. Main gate, entry gate ତାର।
ହଁ, ଆଉ କିଏ ଦେଖୁଛି?
ଆମର ବର୍ତ୍ତମାନ GPS ଦେଖୁଛି, ବର୍ତ୍ତମାନ 500 ମିଟର ଏଠୁ ଅଛି। ଓଃ, ପାହାଡ଼ ଭଳିଆ ହେଇଛି ପୁରା। ତାକୁ ହାଇଟ୍ରେ ହିଁ ଷ୍ଟାଚୁ ବନା ହେଇଛି ହାଇଟ୍ରେ, ସେଥିପାଇଁ ବଢ଼ିଆ ଲାଗୁଛି। ସେଥିପାଇଁ ଯେତେ ହାଇଟ୍ ଲାଗୁଛି ସେତେ ବଢ଼ିଆ ଲାଗୁଛି। ଯେତେ ହାଇଟ୍ ଉପରୁ ଉପରୁ ଆସିବ ଦେଖ, ସେତେ ବଢ଼ିଆ ଲାଗିବ। ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ ଉପରେ ଯିବା। ଦେଖନ୍ତୁ ଗୋଟେ ପାହାଚ ଚଢ଼ିକି ଆସି ଫେରେ ଆଉ ଗୋଟିଏ ପାହାଚ ଚଢ଼ି ଆସିଲେ। ଦେଖନ୍ତୁ କ'ଣ କହିଲ? ୱାଓ, ଷ୍ଟାଚୁଟା କେମିତି ସୁନ୍ଦର ହେଇଛି ଆଜ୍ଞା, ଦେଖନ୍ତୁ। ଏଇଠି ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଯେଉଁ ମୁଁ କହୁଥିଲି ୟାର ଗୋଟେ ଷ୍ଟୋରି ଅଛି। ଥିଲେ ଯେତେବେଳେ ସିଏ, ଆପଣ ଜାଣିଥିବେ ଶିବ ଠାକୁରଙ୍କୁ ବହୁତ ପୂଜିତି, ମାନେ ପୂଜା କରନ୍ତି। ତ ସେ ଆତ୍ମଲିଙ୍ଗ ଶିବ ଠାକୁରଙ୍କ ପାଖରେ ଥିଲେ ବୋଲି ସେ ଜାଣିଦେଲେ। ତ ସେଇଥିପାଇଁ ସେ ଆତ୍ମଲିଙ୍ଗ ନେବା ପାଇଁ ସେ ତପସ୍ୟା କଲେ। ଆଉ ତପସ୍ୟାରେ ସେ ଆତ୍ମଲିଙ୍ଗଟି ମାଗିଦେଲେ। ତ ଆତ୍ମଲିଙ୍ଗ ମାଗିଲା ପରେ ସେ ଆତ୍ମଲିଙ୍ଗ କହିଲେ, ଠିକ୍ ଅଛି, ମୁଁ ଆତ୍ମଲିଙ୍ଗ ଦେବି। ଏତେ ପ୍ରସଙ୍ଗ ସେ ପୂଜା ତ ପୁରା ହେଭି କରନ୍ତି। ତାପରେ କହିଲେ, ଠିକ୍ ଅଛି, ତୁ ଏବେ ଯେଉଁ ଏଇଠୁ ନେବୁ ଆତ୍ମଲିଙ୍ଗଟି, କିନ୍ତୁ ପୁରା ଡାଇରେକ୍ଟ ତୁ ନେଇକି ପୁରା ଡାଇରେକ୍ଟ ଲଙ୍କା ଯାକେ, ତ ଯଦି ଲଙ୍କା ଯାକେ ଯିବୁ, ଯଦି ଲଙ୍କାରୁ ମଝିରେ ଛୁଇଁଲୁ ତାହେଲେ ତୋର ତପସ୍ୟା ଯେତେ ସବୁ ଭଙ୍ଗ ହେଇଯିବ। ତାପରେ ଏଠୁ ସେ କହିଲେ ଠିକ୍ ଅଛି, ସେ ସତରେ ରାଜି ହେଇଗଲେ। ତାପରେ ସେ ଆସିବା ଶ୍ରୀକୃଷ୍ଣ ଠାକୁର ଜାଣିପାରିଲେ। ତ ସେ କହିଲେ ରାବଣ ତ ଯଦି ସେଇ ଆତ୍ମଲିଙ୍ଗ ନେବ ପୁରା ତ ପ୍ରଳୟ କରିଦେବ, ତ୍ରିଲୋକରେ ପୁରା ସେ ବହୁତ ହଟାଳା କରିବ। ତ ସେଥିପାଇଁ ସେମାନେ ସେ ଗୋଟେ ପ୍ଲାନ୍ କଲେ, ଶ୍ରୀ ଗଣେଶ ଠାକୁରକୁ ଛୋଟ ପିଲା ବେଶରେ ପଠେଇ ତାକୁ ରାସ୍ତାରେ। ତାପରେ ସେ ଆମର ଯେଉଁ ରାବଣ ଥିଲେ ସେ ସକାଳ ସନ୍ଧ୍ୟାରେ ପୂଜା କରନ୍ତି ଶିବ ଠାକୁରଙ୍କୁ। ତ ସନ୍ଧ୍ୟା ହେଇଗଲା, ତାପରେ ଏଠୁ ସେ ପୂଜା କରିବା ପାଇଁ ବାହାରିଲେ। ତାପରେ ପୂଜା କରିବା ଟାଇମ୍ରେ ଆମର ଶ୍ରୀ ଗଣେଶ ଠାକୁର ତାପରେ ସେ କହିଲେ ମନ୍ଦିର ପୂଜା ତ ଥୋଇ ହେବନି, ତାପରେ ତ ପୂଜା କରିବାକୁ ଗାଧୋଇବାକୁ ପଡ଼ିବ, ନିହାତି ସ୍ନାନ କରିବାକୁ ପଡ଼ିବ। ତ ସେ ଗାଧୋଇବା ଟାଇମ୍ରେ ସେ କ'ଣ କଲେ, ଆମର ଯେଉଁ ଥିଲେ ଗଣେଶ ଠାକୁର, ତ ସେଇ ଗଣେଶ ଠାକୁର ସେ କହିଲେ ମୋତେ ଦେଇଦିଅ, ମୁଁ ଆତ୍ମଲିଙ୍ଗ ରଖିଦେଉଛି, ଆପଣ ଯାଇକି ପୂଜା କରିକି ଆସନ୍ତୁ। ତାପରେ ସେ ଆସିଲା ବେଳକୁ କ'ଣ କଲେ ଆମ ଶ୍ରୀକୃଷ୍ଣ ଠାକୁର ସେ ପୁରା ମାନେ ଲିଙ୍ଗକୁ ପୁରା ୱେଟ୍ କରିଦେଲେ। ଆଉ ୱେଟ୍ କରିବା ଫଳରେ ଆମ ଗଣେଶ ଠାକୁର ପୁରା ସେଇଠି ତଳେ ଥୋଇଦେଲେ। ତ ବର୍ତ୍ତମାନ ଏଇଠି ତଳେ ଥୋଇଦେଲେ ଯେଉଁ ଜାଗାରେ, ତାପରେ ସେ ତଳେ ଥୋଇବା ଟାଇମ୍ରେ ତାପରେ ଏଠୁ ଆସିକି ରାବଣ ଦେଖିଲେ ତ ପୁରା ରାଗରେ ପୁରା ନିଆଁ ବାଣ। ତ ରାବଣ ତାପରେ ଦେଖିଲା ପରେ ତାପରେ ରାବଣ ଏତେ ଗୁସ୍ସାରେ ହେଇଗଲେ। ତାପରେ ଏଠୁ ଆମ ଗଣେଶ ଠାକୁର ଥିଲେ ଯେଉଁ ସେ ପଳେଇଲେ। ତାପରେ ସେ ଏତେ ରାଗରେ ତଳୁ ଉଠାଇବାକୁ ଚେଷ୍ଟା କଲେ, ଏତେ ବଳଶାଳୀ ହେଇକି ବି ତଥାପି ଉଠାଇ ପାରିଲେନି। ତାପରେ ଏଠୁ ସେ ରାଗରେ ଜୋରରେ ଉଠେଇକି ଭାଙ୍ଗିକି ତାଡ଼ିକି ଫିଙ୍ଗିଦେଲେ। ତାପରେ ଏଇଠି ଆମର କ'ଣ ହେଲା, ଏ କର୍ଣ୍ଣାଟକର ସ୍ଥାପିତ ହେଇଗଲା ଏଇ ଯେଉଁ ମୁରୁଡ଼େଶ୍ୱର ମନ୍ଦିର ମୂର୍ତ୍ତିର କିଛି ଲିଙ୍ଗ ଏଠି ଆଉ କିଛି ଅଛି ଆମର ଗୋକର୍ଣ୍ଣରେ, ମାନେ ଏଇଠୁ ଟିକେ ଦୂରରେ ହେବ, ସେଇଠି ସ୍ଥାପିତ ହେଇଛି। ଦୁଇ ତିନି ଜାଗାରେ ଏମିତି ଯେଉଁ ଫାଡ଼ିଦେଲେ ଭାଙ୍ଗିକି ପଡ଼ିଲା। ଆଉ ତାପରେ ଏଇଠୁ ନେଇପାରିଲେନି। ତାପରେ ସେ ବହୁତ କଷ୍ଟରେ ତାପରେ ଏଠୁ ଗଲେ। ଆଉ ତାପରେ କ'ଣ କରିବେ, ଏମିତି ତ ମୋତି ଲିଙ୍ଗକୁ ସେ ନେଇପାରିଲେନି, ମାନେ ଆତ୍ମଲିଙ୍ଗକୁ ମନ ଦୁଃଖରେ ତାପରେ ପୁଣି ରିଟର୍ଣ୍ଣ ଗଲେ। ଆଉ କିନ୍ତୁ ସେ ଆତ୍ମଲିଙ୍ଗ ତ ନେଇଥିଲେ ସେ ପୁରା ତ ତ୍ରିପୁରରେ ପୁରା ଲଫଡ଼ା କରିଦିଅନ୍ତେ। ସେଥିପାଇଁ ଆମର ଯେଉଁ ରହୁଛନ୍ତି ଯେଉଁ ଶ୍ରୀକୃଷ୍ଣ ଠାକୁର ସେଇଥିପାଇଁ ଏମିତି କଲେ। ଆଉ ତ ଏଇ ତାର ଏଇ ଯେଉଁ ପ୍ଲେସ୍ଟା ହେଉଛି, ତ ସେଇ ବିଷୟ ପାଇଁ ଏଇ ମନ୍ଦିରଟି ଏଇଠି ସ୍ଥାପିତ ହେଇଛି। ଦେଖନ୍ତୁ ତାର ଷ୍ଟାଚୁ ବି ବନା ହେଇଛି ରାବଣଙ୍କର। ଆଉ ଦେଖନ୍ତୁ ବାଳକ ବେଶରେ ଆମର ଗଣେଶ ଠାକୁର ବର୍ତ୍ତମାନ ଆବିର୍ଭାବ କରିଛନ୍ତି। ଯେମିତି ତାର ଷ୍ଟାଚୁ ଅଛି ଭିତରେ ବି ପ୍ରବଳ ଭିତରେ ସେଇ ତାର ପୁରା ଭିତରେ ଯେତେ ସେଇ ବିଷୟରେ ହିଁ ଲେଖା ହେଇଛି, ଭିତରେ କରାହେଇଛି ମୂର୍ତ୍ତି। ତ ଚାଲନ୍ତୁ ସେଇ ଭିତରକୁ ମୁଁ ଆପଣଙ୍କୁ ବୁଲେଇ ବୁଲେଇ ନେବି ଦେଖିବା ପାଇଁ। ଆଉ ଆମ ସାଥିରେ ମନୋଜ ବି ଅଛନ୍ତି, ସବୁ ଅଛନ୍ତି ପାଖରେ। ଫଟୋ ଉଠାଇବାରେ ପିଲା ଆମର ବ୍ୟସ୍ତ। ତ ପ୍ଲିଜ୍ ଭିଡ଼ିଓ ଟିକେ ତ ଏତେ ପର୍ଯ୍ୟନ୍ତ ଦେଖିଲେଣି, ଯଦି ଦେଖିଲେଣି ଟିକେ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପ୍ରଥମେ ସେୟାର କରନ୍ତୁ, ମିଷ୍ଟର ମୁନା ବ୍ଲଗ୍ସ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆଉ ପ୍ଲିଜ୍ ଲାଇକ୍ କରନ୍ତୁ। ଆପଣ ଲାଇକ୍ କରୁନାହାନ୍ତି, ଆପଣ ଯଦି ଭିଡ଼ିଓ ମୁଁ ବନେଇବି, ଯଦି ଆପଣ ଲାଇକ୍ ନ କରିବେ ମୋତେ ବନେଇବା ପାଇଁ ବହୁତ ଖରାପ ଲାଗିବ ନା। ଆପଣ ଟିକେ ଲାଇକ୍ କରନ୍ତୁ, ମୋତେ ଭିଡ଼ିଓ ମୋଟିଭେଟ୍ ମାନେ ଭିଡ଼ିଓ କରିବା ପାଇଁ ମୁଁ ଆଉ ଟିକେ ଆଗମନ କରିବି। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଲାଇକ୍ କରିନାହାନ୍ତି ଯଦି ଲାଇକ୍ କରିଦିଅନ୍ତୁ ଆଜ୍ଞା। ରାମାୟଣର ମାନେ ରାମାୟଣ ଯେଉଁ ଷ୍ଟୋରି ଥିଲା ସେଇଥିରେ ଅଲରେଡ଼ି ଅଛି ରାମାୟଣରେ। ତ ବର୍ତ୍ତମାନ ସେଇଥିରୁ ଆମେ ଯାହା ପଢ଼ୁଛୁ ଆଗରୁ ତ ଲେଖା ହେଇଛି ସେଥିରେ ରାମାୟଣରେ, ରାମାୟଣର ଷ୍ଟୋରି ପୁରା ଆଜ୍ଞା, ଫୁଲ୍ ରାମାୟଣର ଷ୍ଟୋରି। ଏଇଠି ଦେଖନ୍ତୁ ପ୍ଲେସ୍ଟି, ୱାଓ। ଏଠି ବିଚ୍, ତାପରେ ଏଇ ଲିଫ୍ଟ 250 ଫୁଟର ଲିଫ୍ଟ ଆଜ୍ଞା। ଦେଖନ୍ତୁ ଏଇଠି ଦେଖନ୍ତୁ ସାର୍, ଆତ୍ମଲିଙ୍ଗଟି ଅଛି। ଏଇଠି ଠାକୁରଙ୍କର ଆତ୍ମଲିଙ୍ଗ ଦେଖନ୍ତୁ, ଚତୁଃପାର୍ଶ୍ୱରେ ମୂର୍ତ୍ତି ଅଛି। ଦେଖନ୍ତୁ ଆଜ୍ଞା, ବୃଷଭଟି କେତେ ବଡ଼ ହେଇଛି ଆଜ୍ଞା, ଦେଖନ୍ତୁ କେତେ ବଡ଼ ବୃଷଭ। ୱାଓ, ମାନେ ମନ୍ଦିରକୁ ନେଇକି ଷ୍ଟାଚୁକୁ ନେଇକି ବୃଷଭ ବି ସେଇଭଳିଆ ହେଇଛି। କେତେ ବଡ଼ ବୃଷଭ ଦେଖନ୍ତୁ ଆଜ୍ଞା। ବର୍ତ୍ତମାନ ଟିକେ ଟିକେ ଦେଖନ୍ତୁ ଖରା ଆସିଲାଣି ଅଲରେଡ଼ି। ଯେତେ ବି ଭିଡ଼ିଓ ଲମ୍ବା ହେଇଯିବ ଆଜ୍ଞା, ମୁଁ ୟାକୁ ପାର୍ଟ 1 2ରେ ହିଁ ଭାଗ କରିଦେବି।
ତମର ନା ମୋର ପୁରା ବାହାର ବାହାରି କରିବା ଏଠି ବାହାର ବାହାର ପଡା ତାହେଲେ
ବର୍ତ୍ତମାନ ଟିକେଟ୍ କାଉଣ୍ଟର ଟିକେଟ୍ ଆଣି ଦେଖନ୍ତୁ ଆମେ ଯେଉଁ
ଟିକେଟ୍ କାଟିଦେଲୁ, ପର ପର୍ସନ 20 ରୁପିଜ୍। ଚିଲଡ୍ରେନ୍ ଥିଲେ 10 ଟଙ୍କା। ଚାଲ ଯିବା ଏବେ ଗୁମ୍ଫା ଭିତରେ।
ଭିତରେ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଯେଉଁ ଷ୍ଟୋରିଟା ରାମାୟଣର ଭିତରେ ସେଇ ଟାଇପ୍ର ମୂର୍ତ୍ତି ପୁରା ହିଁ ହେଇଛି। ଚାଲନ୍ତୁ ସେଇ ମୂର୍ତ୍ତି ଆଗ ଟିକେ ଦେଖିକି ଆସିବା। ଗୁମ୍ଫା ଅଛି, ଗୁମ୍ଫା ଭିତରେ ଯେଉଁ ଦେଖନ୍ତୁ କେମିତି ପୂଜା ହେଉଛି। ରାମାୟଣର ଯେଉଁ ଷ୍ଟୋରି ଅଛି ଆଜ୍ଞା ଏଇଠି ହିଁ ଅଛି। ଦେଖନ୍ତୁ ପୂଜା କରନ୍ତି ଏଇଟା, ସେଇ ତ ତାର ଦର୍ଶା ହେଇଛି ଆଉ ମୂର୍ତ୍ତିରେ ହିଁ ଦର୍ଶା ହେଇଛି। ଦେଖନ୍ତୁ
इस पुराण कथा को जीवित रखने के लिए ही इसे बनाया गया।
ଦେଖନ୍ତୁ କେମିତି ପୁରା ମନ୍ଦିରର ଯେଉଁ ଆମର ରାମାୟଣର ପୁରା ଇଏ କରିଥିଲେ, ସେଥିରେ ଗୁମ୍ଫା ଭିତରେ ହିଁ ଏଇଟା ହେଇଛି ଅଲରେଡ଼ି। ଏଇ ଦେଖନ୍ତୁ ରାବଣ ଯେଉଁ ମୁଁ କହୁଥିଲି ତପସ୍ୟା କରିଛି, ସେ ପ୍ରଶ୍ନ କରିଛି, ଏଇଟା ହିଁ ତପସ୍ୟା କରିଛି ରାବଣକୁ। ଦେଖନ୍ତୁ ଆଉ ଦେଖନ୍ତୁ ବିଷ୍ଣୁ ଠାକୁର ଆଉ ତାଙ୍କର ସବୁ ଅଛନ୍ତି ଏଇଠି। ଆଉ ଦେଖନ୍ତୁ ରାବଣ କେମିତି, ଦେଖନ୍ତୁ ଦଶାନନ ରାବଣ ଦେଖନ୍ତୁ କେମିତି ଉଠେଇଛି, ଦେଖନ୍ତୁ ପୁରା ଡାଇରେକ୍ଟ ପାହାଡ଼କୁ ଉଠେଇଛି। ୱାଓ, ଦେଖି କେତେ ପ୍ଲେସ୍ ଦେଖନ୍ତୁ କେମିତି। ରାବଣର ବଳ ଥିଲା ଆଜ୍ଞା ସେଇ ଟାଇମ୍ରେ, ତଥାପି ସେ ହାର ମାନିନା, ଆମ ଭଗବାନଙ୍କ ଆଗରେ ସେ ହାର ହିଁ ମାନେ। ଗୁମ୍ଫା ଭିତରେ ଗଲା ପରେ ବି ଦେଖନ୍ତୁ କେତେ ପୁରା ଲାଇଟ୍ ଅଛି, ଆଉ ମୁଁ ଟିକେ ଟିକେ ବି ଦେଖେଇ ଦେଉଛି, ଲାଇଟ୍ ପ୍ରବଳ ଅଛି। ଦେଖନ୍ତୁ ଏଇଠି ବି ଦେଖନ୍ତୁ ଶିବ ଠାକୁର ଏଇଠି, ତାପରେ ତାକୁ ହିଁ ତପସ୍ୟା କରିସାରିଲା ପରେ ଏଇଠି ହିଁ ଆସିକି ତାକୁ ବର ମାଗିଲେ, ତ ଶିବ ଠାକୁର ବି ପ୍ରସନ୍ନ ହେଇଗଲେ। ତାପରେ ଦେଖନ୍ତୁ ପ୍ରସନ୍ନ ହେଲା ପରେ ସେ ରାଗରେ କେମିତି ହେଉଛି ଦେଖନ୍ତୁ ସମସ୍ତେ। ଦେଖନ୍ତୁ ଆଗରୁ ଯେଉଁ ମନୁଷ୍ୟ ଥିଲେ ତାଙ୍କର ବି ଦେଖନ୍ତୁ ଷ୍ଟାଚୁ ବନା ହେଇଛି। ୱାଓ, ବ୍ୟୁଟିଫୁଲ୍ ହେଇଛି କିନ୍ତୁ ମାନିବାକୁ ପଡ଼ିବ। ଓ ଆମର ରାଜେଶ ଆଉ ଗୁଡୁଲୁ ଆଗରେ ଆଗରେ ଯାଉଛନ୍ତି ଦେଖି ଦେଖି କେମିତି ଲାଗୁଛି କୁହ। ଏଇଠି ଦେଖନ୍ତୁ, ଏଠି ବି ଦେଖନ୍ତୁ ତପସ୍ୟା, ସେଇ ତପସ୍ୟାର ହିଁ ପୁରା ରୂପଟା ହିଁ ଦେଖେଇଛି। ଦେଖନ୍ତୁ ଦେଖନ୍ତୁ ଦଶାନନ ରାବଣ ଦେଖ କେମିତି। ଏଇଠି ଦେଖନ୍ତୁ, ଦେଖନ୍ତୁ ସେ ଯେତେବେଳେ 10ଟା ମୁଣ୍ଡ କଟିଗଲା ପରେ ବି ସେ ମାନେ ଜୀବିତ ଥିଲେ। ଦେଖନ୍ତୁ କେତେଟା 5ଟା ମୁଣ୍ଡ କଟିଛି ଏଡ଼େ, ତଥାପି ସେ ଜୀବିତ ଥାଇକି ତପସ୍ୟାରେ ମାନେ ରେଡ଼ି ଚାଲିଛି, ତାର କିଛି ଅସୁବିଧା ନାହିଁ। ଏଠି ଆସିକି ତ ମନ ପୁରା ପବିତ୍ର ହେଇଗଲା ଆମର। ଏଇଠି ଦେଖନ୍ତୁ, ତାପରେ ଗଣେଶ ଠାକୁରକୁ ସେ ନାରଦ ଆସିକି କହିଲା, ଯେତେବେଳେ ଆମର ଶ୍ରୀକୃଷ୍ଣ ତାକୁ କହିଲେ ଏଇଭଳିଆ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ତାପରେ ଗଣେଶ ଠାକୁରକୁ ନାରଦ ଆସିକି ଏଇ ଉପଦେଶଟି ଦେଲେ, ଏମିତି ଏମିତି ଆମେ କଲେ ଟିକେ କିଛି ହେଇପାରିବ। ତ ଏଇଠି ଦେଖନ୍ତୁ ମୁଁ ଯେଉଁ କହୁଥିଲି ରାବଣ ତାପରେ ମାନେ ପୂଜା କରିବାକୁ ଗଲେ, ପୂଜା କରିବା ଟାଇମ୍ରେ ଆମ ଗଣେଶ ଠାକୁର ଦେଖନ୍ତୁ ମୂର୍ତ୍ତି ରଖିକି ସେ ତଳେ ହାତରେ ଧରିଲେ ତାଠୁ, ତାପରେ ଏଠୁ ଗଲେ ପୂଜା କରିବାକୁ। ପୂଜା କରିବାକୁ ଗଲା ପରେ ଦେଖନ୍ତୁ ଏଇଠି ସେ ଆସୁ ଆସୁ ସେ ଆଜ୍ଞା ଦେଖନ୍ତୁ ଏତେ ମାନେ ଶ୍ରୀକୃଷ୍ଣ ଭାରି କରିଦେଲେ ଆମ ଶିବଲିଙ୍ଗଟିକୁ, ତ ଶିବଲିଙ୍ଗକୁ ସେ ଡାଇରେକ୍ଟ ତଳେ ଥୋଇବାକୁ ଦେଖ ଚେଷ୍ଟା କରନ୍ତି। ରାବଣ ଦେଖନ୍ତୁ କେମିତି ଲୋକ ଦେଇଛି, ନା ନା ତଳେ ଥୋଉନି ବୋଲି। ତ ବର୍ତ୍ତମାନ ସେ ତଳେ ଥୋଇଦେବେ। ଫୁଲ ଗୁମ୍ଫାଟି ଦେଖନ୍ତୁ ଆଜ୍ଞା, ପୁରା ଫୁଲ ଗୁମ୍ଫା, ଗୁମ୍ଫା ଭିତରେ ପୁରା ସବୁ ଅଛି। ଆଉ ରାକେଶ ଆମର ପୁରା ଆଶ୍ଚର୍ଯ୍ୟ, ଗୁମ୍ଫା ଭିତରେ ପଶିକି ସେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛି ରାବଣକୁ ଆମର। ଏଇଠି ଦେଖନ୍ତୁ, ତାପରେ ଏଠୁ ରାବଣ ରାଗି ଯାଇକି ସେ ସାଙ୍ଗେ ସାଙ୍ଗେ ଯେଉଁ ଲିମ୍ବକୁ ତଳେ ଥୋଇଦେଲେ, ଆଉ ତଳେ ଉଠି ହେବନି। ତାପରେ ସେ ରାଗିକି ଦେଖନ୍ତୁ କେମିତି ଆମ ଗଣେଶ ଠାକୁରକୁ ବାଡ଼େଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବାଡ଼େଇବେ କୁଆଡ଼େ, ଆମ ଗଣେଶ ଠାକୁର ତ ବହୁତ ଚାଲାକ। ତଥାପି ସେ ଛାଡ଼ି ଦେଇକି ପଳେଇଲେ। ବର୍ତ୍ତମାନ ଦେଖନ୍ତୁ କେମିତି ରାବଣ ରାଗିକି ଅଛି, ପୁରା ହିଁ ରାମାୟଣର ହିଁ ପାଠ ହିଁ ଏଠି ପୁରା ଅଛି। ଏଠି ଲାଷ୍ଟ ସେ ଟ୍ରାଏ କରିଛନ୍ତି, ଲାଷ୍ଟ ଟ୍ରାଏ କରିଛନ୍ତି ମାନେ ଲିଙ୍ଗକୁ ଉଠିବା ପାଇଁ। ତାପରେ ଏଠୁ ମୁଡ଼ିକି ଭାଙ୍ଗିବାକୁ ଚେଷ୍ଟା କଲେ, ମୁଡ଼ିକି ତାପରେ ଏଠୁ ତାପରେ ଏଇଠି ଏଠୁ ସ୍ଥାପିତ ହେଇଗଲେ ଲିଙ୍ଗ କିଛି। ତାପରେ ସେଇଥିପାଇଁ ଏଠି ମୁଡ଼େଶ୍ୱର ନାଁଟି ଦିଆହେଲା। ତ ଦେଖନ୍ତୁ କେତେ ବଢ଼ିଆ ରୂପରେ ତାକୁ କରାହେଇଛି। ରାବଣର ଦେଖ ରାଗ କେମିତି, କ୍ରୋଧ କେମିତି ଥିଲା ସେ ଦେଖନ୍ତୁ। ମୁଡ଼େଶ୍ୱର ମନ୍ଦିରର ପୁରା ଭିଉଟା ବନା ହେଇଛି ଦେଖନ୍ତୁ। ମୁଡ଼େଶ୍ୱର ଟେମ୍ପଲ୍ ଭିତରେ ମୂର୍ତ୍ତି ଆମେ ଭିତରେ ଯାଇକି ଫାଷ୍ଟ ଦେଖିକି ଆସିଥିଲେ। ଇଏ ହେଉଛି ସେଇ ମୂର୍ତ୍ତି, ମାନେ ଲିଙ୍ଗ ତ ନାହିଁ କିନ୍ତୁ ଲିଙ୍ଗ ଭିତରେ ଅଛି, ସେ ଶିବ ଠାକୁରଙ୍କର ମୂର୍ତ୍ତିଟା କରାହେଇଛି। ଆଉ ଏଠି ତାଙ୍କର ତାପରେ ଷ୍ଟାଚୁ ଉପରେ କରାହେଇଛି, ପୁରା ଡିଟୋର ମ୍ୟାପ୍ଟା ହିଁ ଦେଇଛି ଏଠି ଦେଖନ୍ତୁ। ତାପରେ ଦେଖନ୍ତୁ ଯେଉଁ କହୁଥିଲି ମୁଁ 3-4 ଜାଗାରେ ଯାଇକି ଛିଡ଼ିକି ପଡ଼ିଛି ଖଣ୍ଡେ, ଦେଖନ୍ତୁ ତାର ନାଁ ସବୁ ଲେଖା ହେଇଛି, କେଉଁଠି କେଉଁଠି ଲିଙ୍ଗ ତାର ଛିଡ଼ିକି ପଡ଼ିଛି ଦେଖନ୍ତୁ। ଏଠିକି ଯିବା ଆଉ କେତେବେଳେ ପରେ ଆସିଲେ ଯିବା। ଆଉ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ସାଉଣ୍ଡ। ତାପରେ ଏଣ୍ଡିଂରେ ଆଜ୍ଞା ମୁଁ ଆସିକି ପହଞ୍ଚିଗଲୁ। ଦେଖିଲେ ତ ଆପଣ ଯେଉଁ ଷ୍ଟୋରି କହିଥିଲି ପୁରା ଡିଟୋର ରଚନା ହେଇଛି ଭିତରେ, ପୁରା ସେଇ ମାନେ ରାମାୟଣର ରଚନା ପୁରା ହିଁ କରାହେଇଛି, ପୁରା ମୂର୍ତ୍ତିରେ ସହ ପୁରା ଉଲ୍ଲେଖ କରାହେଇଛି, ଏଇଭଳିଆ ହେଇଛି। ତ ଚାଲନ୍ତୁ, ପିଲା ଆମର ଫଟୋ ଉଠାଇବା ପାଇଁ ପୁରା ବିକଳ ହେଲେଣି।
ନାଇଁ, ଭିଡ଼ିଓ ଭଲ ଲାଗିଲେ ଆମର ମୁନ୍ନା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ।
ଭ୍ୟୁ ସକାଳର ଭ୍ୟୁଟା ଆଜ୍ଞା ଏଇଭଳିଆ ଦେଖନ୍ତୁ। ଷ୍ଟାଚୁଟି ଏଇଠି କେମିତି ଦେଖାଯାଉଛି ଦେଖନ୍ତୁ। ମୁଁ ବର୍ତ୍ତମାନ ତାଙ୍କ ତଳେ ହିଁ ଅଛି, ଗୋଡ଼ ପାଦର ତଳେ ଅଛି, ଷ୍ଟାଚୁ ତଳେ। କେତେ ହାଇଟ୍ ଦେଖୁଛନ୍ତି, 25 ଫୁଟ, 125 ଫୁଟ ହାଇଟ୍ ତାର ଲମ୍ବ। ଆଉ ସବୁଠୁ ବେଶୀ ସେଇ ଯେଉଁ ଆପଣଙ୍କୁ ଦେଖାଉଥିଲି ଯେଉଁ ଲିଫ୍ଟ ଅଛି, ସେଇଟା ସବୁଠୁ ବେଶୀ ହାଇଟ୍, 250 ଫୁଟ ଆଜ୍ଞା। ସେଇଥିରେ ଟିକେଟ୍ ଯଦି ମିଳିଯାଏ ଆମ ପାଇଁ ବହୁତ ବଢ଼ିଆ ଗୋଟେ ଥର ଦେଖିବା ପାଇଁ। ତ ଚାଲନ୍ତୁ, ଏଇଠି ମନ୍ଦିର, ଛୋଟ ମନ୍ଦିରଟି ଅଛି, ଏଇ ମନ୍ଦିରରେ ଯାଇକି ଟିକେ ଦର୍ଶନ କରି ଆସିବା। ମନ୍ଦିର ପୁରା ଅନ୍ଧାର ଅଛି ଆଜ୍ଞା, ଲାଇଟ୍ ଫାଇଟ୍ କିଛି ନାହିଁ। ତ ୱାଓ, ଆବାଜ ଦେଖୁଛ କେମିତି ଆଜ୍ଞା, ପୁରା ମସ୍ତ ପୂଜା କରିବା ପାଇଁ ପ୍ରଭୁ। ଏ ଶନି ମହାରାଜଙ୍କ ମନ୍ଦିର ଇଏ। ୱାଓ, ସବୁ ମନ୍ଦିର ଏଠି ପୁରା ବଢ଼ିଆ ବଢ଼ିଆ, ଘଣ୍ଟି ବି ବଢ଼ି ବଢ଼ିଆ ଅଛି ପୁରା। ଶନି ମହାରାଜଙ୍କ ମନ୍ଦିର ଚାରିକରେ ଟିକେ ବୁଲି ପଡ଼ିବା, ଶାନ୍ତି ମିଳିବ, ତାଙ୍କ କୃପାରୁ ଟିକେ ଭଲ ପଡ଼ିବ ଆମ ଉପରେ। ତ ଭିତରେ ତ ଷ୍ଟାଚୁ ଯେତିକି ହେଇଥିଲା ଆମେ ଦେଖିଦେଲେ। ତ ଯିବା ଟିକେ ମନ୍ଦିରର ଚାରିକର ଟିକେ ଦେଖିଦେବା, ସମୁଦ୍ରର ଭିଉ ଟିକେ ଦେଖିଦେବା, କେତେ ମଜା ଲାଗୁଛି। ତାପରେ ଦେଖିବା, ଟ୍ରାଏ କରିବା ଲିଫ୍ଟ ପାଇଁ ଆଉ କ'ଣ ହେଉଛି। ଆଉ ଦେଖନ୍ତୁ କେତେ ଲୋକ ସମାଗମ। ସକାଳ ଆମେ 6ରୁ ଆସିଥିଲୁ, 6 ପରେ ବି ଦେଖନ୍ତୁ କେତେ ଧୀରେ ଧୀରେ ଲୋକ ବଢ଼ିବାକୁ ଯାଇଛି, ବଢ଼ିଗଲେଣି ପୁରା ଲୋକ। ରାଇଟ୍ ସାଇଡ଼୍ର ଭ୍ୟୁ ଦେଖନ୍ତୁ ଆଜ୍ଞା, ଲେଫ୍ଟର ଭ୍ୟୁ ଏଇଟା ଆମର ଲେଫ୍ଟ, କିନ୍ତୁ ଭଗବାନଙ୍କର ରାଇଟ୍ର ସେପ୍ ଏଇଟା। ଦେଖନ୍ତୁ ଷ୍ଟାଚୁ, ବାବରେ କେତେ ବିଶାଳ କାୟ ଷ୍ଟାଚୁ। ତା ଭିତରେ ପୁଣି ଦେଖନ୍ତୁ ସାପ କେମିତି ଗୁରେଇ ହେଇକି ଅଛି। ପୁରା ଧନ୍ୟ ହେଇଗଲି ପୁରା ଏଇ ମନ୍ଦିରକୁ ଆସିକି ଆମେ ପୁରା ଦେଖିକି ପୁରା ଧନ୍ୟ। ତାପରେ ସାଇଡ଼ରେ ଦେଖନ୍ତୁ ବିଚ୍। ବର୍ତ୍ତମାନ ମନ୍ଦିରର ଷ୍ଟାଚୁ ପାଖରେ ଏ ବିଚ୍ଟି ବେଶୀ ମାନେ ତାକୁ ସୌନ୍ଦର୍ଯ୍ୟର ମାନେ ରୂପ ଦେଉଛି ଅଧିକା। ଦେଖନ୍ତୁ ନିତାଇ କେମିତି, ଦେଖନ୍ତୁ ଆମର ନିତାଇ, ସେ ପୁରା ମାନେ ଭାବ ବିହ୍ୱଳ ପୁରା। ଆଉ ଆଜ୍ଞା ଏଇ ଯେଉଁ ପାହାଡ଼ର ନାଁଟି ଆପଣଙ୍କୁ ମୁଁ କହିବାକୁ ଭୁଲି ଯାଇଥିଲି, କନ୍ଦୁକ ପାହାଡ଼ ଏହାର ନାଁ। ତ ଏ ସମୁଦ୍ର କୂଳରେ ହିଁ ଲାଗିକି ଅଛି। ମନ୍ଦିର ଚାରିକରର ଭ୍ୟୁ ଦେଖନ୍ତୁ, ଏ ଷ୍ଟାଚୁ ଚାରିକରର ଭ୍ୟୁ। ଆଉ ତାପରେ ଏଇ ସମୁଦ୍ର କୂଳ, ସମୁଦ୍ର କୂଳର ଭ୍ୟୁ ପୁରା ଦେଖନ୍ତୁ। ସାପଟି ଦେଖନ୍ତୁ, ସାପ ଦେଖନ୍ତୁ କେତେ କ୍ଲିଅରରେ ଦେଖାଯାଉଛି ଦେଖନ୍ତୁ। ଏବେ ଦେଖନ୍ତୁ ମାନେ ମନ୍ଦିର ଷ୍ଟାଚୁ ପଛକରେ ୟାର ଭ୍ୟୁ ଚମତ୍କାର ଆଜ୍ଞା, ପୁରା ମାନେ ପାଣି ଲହଡ଼ି ମାରୁଥିବ। ଆଉ ଟିକେ ଯଦି ଅଧିକା ପାଣି ହେଇଥାନ୍ତା କେତେ ମଜା ଲାଗିଥାନ୍ତା। ବ୍ୟାକ୍ ସାଇଡ଼୍ର ଭ୍ୟୁ ଏଠି, ବ୍ୟାକ୍ ସାଇଡ଼୍ କେତେ ପାହାଡ଼ ଭଳିଆ ହେଇଛି ଦେଖନ୍ତୁ। ମୋ କ୍ୟାମେରା ବି ଉପରୁ ଆଣି ପୁରା ସ୍ୱର୍ଗକୁ ଯେ କହିବ ପୁରା ଉପରକୁ ଲାଗିଯାଇଛି ଶିବ ଠାକୁର ଆମର। ଆଉ ମନ୍ଦିର ସାଇଡ଼କି ଯେଉଁ ଶନି ମନ୍ଦିର କହୁଥିଲି, ଦେଖନ୍ତୁ, ସେ ବି ଗୋଲ୍ଡେନ୍, ପୁରା ଗୋଲ୍ଡେନ୍ର ଭ୍ୟୁ ଦେଉଛି ଶନି ଠାକୁରଙ୍କର। ଦୁଇଟା ବ୍ଲଗ୍ ଚ୍ୟାନେଲ୍ ଆଜ୍ଞା, ଦେଖନ୍ତୁ।
ଏକା ସହିତ ଭିଡ଼ିଓ ରେକର୍ଡିଂ ଚାଲୁଛି, ଦେଖନ୍ତୁ କେମିତି ଚାଲୁଛି।
ମିଷ୍ଟର ପୁରୀ ବ୍ଲଗ୍ସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେ ବି ଭଲ ଭିଡ଼ିଓ ବନାଉଛନ୍ତି। ପୁରା କାଲିଠୁ ଆଜ୍ଞା ମନ୍ଦିରର ଚାଲି ଚାଲି ପୁରା ଥକିଗଲୁଣି, କିନ୍ତୁ ଭଗବାନ ଆମକୁ ଏତିକି ସାହସ ଦେଇଛି ଚାଲିବା ପାଇଁ, କିଛି ଆମକୁ ଏତେ ହାଲକା ଲାଗୁଛି, ପୁରା କିଛି ଜଣାପଡ଼ୁନି ଚାଲି ଚାଲି। ଆଉ ଆମର ଲେଫ୍ଟ ସାଇଡ଼୍ର ଲେଫ୍ଟର ଭ୍ୟୁ ଦେଖନ୍ତୁ ଶିବ ଠାକୁରଙ୍କର। ୱାଓ, ପାହାଡ଼ ଦେଖନ୍ତୁ, ପାହାଡ଼ ଉପରେ ହିଁ ହେଇଛି। ମୁଁ ପାହାଡ଼ ବର୍ତ୍ତମାନ ତାଙ୍କର ପୁରା ଗୋଡ଼ ତଳେ ହିଁ ଅଛି। ଏଇ ସ୍ପେସ୍ରେ ଗୋଡ଼ ତଳେ ହିଁ ତାଙ୍କର ସ୍ପେସ୍ରେ ଅଛି ବର୍ତ୍ତମାନ, ପୁରା ଉପରେ, ପୁରା ପାହାଡ଼, ପାହାଡ଼ ଉପରେ ଷ୍ଟାଚୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଗୋଟେ ଗିମ୍ବଲ ରେଡ଼ି ହେବାକୁ ବସିଲାଣି, ଦେଖନ୍ତୁ, ରେଡ଼ି ଅଲରେଡ଼ି ରେଡ଼ି କରିଦେଲେ ମନୋଜ ବାବୁ ଆମର ଦୁସରା ଗିମ୍ବଲ, କାହିଁକିନା ହାତରେ ଧରି ଧରି ମୋବାଇଲ କାଟିଲାଣି, ଗିମ୍ବଲରେ ମଜା ଲାଗିବ କରିବା ପାଇଁ। ଆଉ ତାଙ୍କ ସାଥିରେ ଅଛନ୍ତି ଆମର ନିତାଇ ବାବୁ, ରାଜେଶ, ଗୁଡୁଲୁ। ଷ୍ଟାଚୁକୁ ଆଉ ଦେଖନ୍ତୁ, ଦୂରରେ ଦେଖାଯାଉ, ଦେଖନ୍ତୁ ସୂର୍ଯ୍ୟ ଦେବତାଙ୍କୁ ରଖାଯାଇଛି ସେଇଠି। ଆଉ ସେଇଠି ଦେଖନ୍ତୁ, ମାନେ ଷ୍ଟାଚୁ କରାହେଇଛି ଶ୍ରୀକୃଷ୍ଣ ଭଗବାନ କେମିତି ଅଛନ୍ତି ବସିକି। ଦେଖନ୍ତୁ, ପୁରା ରାମାୟଣର ପୁରା ଷ୍ଟୋରିଟା ଆଜ୍ଞା ଏଇଠି। ଆଉ ରଥ ଦେଖନ୍ତୁ, ଆମର କାଠର ରଥ ହିଁ କରାହେଇଛି। ଠାକୁର ବେଳେବେଳେ ରଥରେ ଯାତ୍ରା ହିଁ କରନ୍ତି। ଆମ ପୁରୀରେ ଯେମିତି ଆପଣ ଦେଖିଥିବେ ଶ୍ରୀ ଜଗନ୍ନାଥ ଠାକୁର ଆମର ଯେମିତି ଦର୍ଶନ କରନ୍ତି, ସେଇଭଳିଆ ସିଏ ବି ଯାଇକି ବାହାରକୁ ଦର୍ଶନ କରନ୍ତି। ରାମାୟଣର ଯେତିକି ମୁଁ ଦେଖିଥିଲି ସେଇ ବିଷୟରେ ମନେ ପକାଇ କହିଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ, କାହିଁକିନା ରାମାୟଣର ଯେତେ ଷ୍ଟୋରି ମୁଁ ରାମାୟଣ ଦେଖିଛି, ତାର ଷ୍ଟୋରି ପୁରା ଏଇଠି ହିଁ ପୁରା ମାନେ ଷ୍ଟାଚୁ ଆକାରରେ ତାକୁ ବୁଝିବାକୁ ଚେଷ୍ଟା କରିଛନ୍ତି ସେମାନେ। ତ ଯେତିକି କରିନ୍ତି ବି ବହୁତ ବଢ଼ିଆ କରନ୍ତି। ଆଉ ଆମ ସାଥିରେ ଦେଖନ୍ତୁ ଏଇ ଛୋଟ ଛୁଆଟି, ସିଏ ବି ବର୍ତ୍ତମାନ ଦେଖିବା ପାଇଁ ଭଗବାନଙ୍କୁ ଆସିଥିଲେ। ସିଏ ବର୍ତ୍ତମାନ ଦର୍ଶନ କରିଦେଲେ। ସିଏ ଆମକୁ ଦେଖି ଡରି ଯାଇଛନ୍ତି, କ୍ୟାମେରାକୁ ଦେଖି ଡରି ଯାଇଛନ୍ତି। ଆଉ ଚାଲନ୍ତୁ ଚାଲନ୍ତୁ ଯିବା କ୍ୟାମେରା ପରେ, ତାପରେ ଏଠୁ ବୁକିଂ ସରିଲା ପରେ ତାପରେ ଆମେ ଯିବା, ଟ୍ରାଏ କରିବା, ଦେଖିବା ଲିଫ୍ଟ ଯିବା ପାଇଁ। ପୁରା ପାଖରୁ ମୁଁ ଟିକେ ଜୁମ୍ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି କାଠର ରଥଟି, ପୁରା ମସ୍ତ ହେଇଛି। ଆଉ ଖରା ହେଲା ପରେ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ମୁଁ ଭିଡ଼ିଓ ସୁଟ୍ କରିସାରିଲା ପରେ ହିଁ ଖରାଟା ଷ୍ଟାର୍ଟ ହେଲା। ବର୍ତ୍ତମାନ ଖରାଟା ଆଗରୁ ହେଇଥିଲେ କେତେ ବଢ଼ିଆ ସୁନ୍ଦର ହେଇଥାନ୍ତା। ବର୍ତ୍ତମାନ ଏବେ ଖରା ଆସୁଛି। ହଉ, ଭଲ। ଦେଖନ୍ତୁ, ଆମର ମୋଠୁ ବେଶୀ ଜୋରରେ ସେ ଛୋଟ ଛୁଆଟି ଦେଖନ୍ତୁ ଚାଲି ଯାଉଛି। ଆମେ ଥକିଗଲୁଣି, ସିଏ ପୁରା ଚାଲିଛି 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 ଚାଲିଛି। ଆଉ ବହୁତ ଖୁସି ଲାଗୁଛି, ମାନେ ଭଗବାନଙ୍କ ପାଖକୁ ଆସିବି ଆମର ଯେତିକି ବଳ ନାହିଁ, ଦେଖନ୍ତୁ ଏଇ ଛୋଟ ଛୁଆର ଏତିକି ବଳ, ମାନେ ସେ ଭଗବାନଙ୍କ ଉପରେ ହିଁ ଯାଉଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ରଥଟି ସମ୍ପୂର୍ଣ୍ଣ ଦେଖାଯାଉଛି ପୁରା। ଦେଖନ୍ତୁ ଶ୍ରୀକୃଷ୍ଣ ବସିକି ଦେଖନ୍ତୁ ଚିନ୍ତାରେ ପଡ଼ିଯାଇଛି। ଦେଖନ୍ତୁ ସେ ବଢ଼ିଆ ହେଇଛି, ଖାଲି କଲର୍ ଟିକେ ଛାଡ଼ି ଯାଇଛି, କିନ୍ତୁ କଲର୍ ଲାଗିଥିଲା ଆଉ ଟିକେ ଭଲ ହେଇଥାନ୍ତା। ସକାଳେ ଖୋଲିବ ଯେ ଦରୱାଜାଟା କେମିତି ନାଗିବ ଯେ ଦେଖିବାକୁ ପୁରା କେରେ କେରା। ଅନୁଗୁଳ ଭାଷାରେ ଟିକେ ଭଲ ଲାଗୁଛି କହିବା ପାଇଁ। ଅନୁଗୁଳ ମାଲିକ।
ଗଞ୍ଜାମ ଭାଷା ପୁରା କେରେ କେରା।
ଆଉ ମାଲିକ, ତମ ଭାଷା ଟିକେ କହୁନ।
ମାଲିକ, ପୁରା ଚୋଖା ଦେଖାଯାଉଛି।
ହଉ, ତ ବର୍ତ୍ତମାନ ଆମର ଟ୍ରେନ୍ ଟାଇମ୍ ହେଇଗଲାଣି, ଆମର ବୁଲାବୁଲି ସରିଗଲା, ଖାଲି ଯାହା ଲିଫ୍ଟଟା ଅଛି। ଯଦି ଲିଫ୍ଟଟା ବୁଲିବା ପାଇଁ ହେଇଯାନ୍ତା ଟିକେ ଭଲ ହେଇଥାନ୍ତା। ପିଲା ଆମର ଦେଖିନାହାନ୍ତି, ପୁରା ଲିଫ୍ଟ ଉପରେ ଯାଇକି ଦେଖିବ, ତାପରେ ମଜାଟା ଟିକେ ଅଲଗା। ଲିଫ୍ଟର ମଜାଟା ନେଲା ପରେ ଟିକେ ମନକୁ ଶାନ୍ତି ମିଳିବ। ଏମିତିରେ ତ ଭଗବାନ ଦର୍ଶନ ହେଇଗଲା ଅଲରେଡ଼ି, କିନ୍ତୁ ଭଗବାନଙ୍କ ଦର୍ଶନ ସହିତ ପୁଣି ଅଲଗା କିଛି ଅଛି ନା। ଆମର ଯେଉଁ ମନ୍ଦିରର ଚାରିପାର୍ଶ୍ୱର ଭ୍ୟୁ, ମନ୍ଦିରର ଚାରିପାର୍ଶ୍ୱର ଭ୍ୟୁ ଦେଖିବାର ଯେଉଁ ମଜାଟା, ତାପରେ ସେଟା ବି ଅଲଗା। ମନ୍ଦିର ଠାକୁରଙ୍କର ଦର୍ଶନ କରି ମନକୁ ଶାନ୍ତି ମିଳିଲା, ଏଇଟା ବହୁତ ବଡ଼ କଥା, କାହିଁକିନା ଭଗବାନଙ୍କୁ ଦର୍ଶନ ମିଳିବାଟା ହେଉଛି ବଡ଼ କଥା। କାଲି ଆମେ ଆସିକି ଫେରି ଯାଇଥିଲୁ ସକାଳୁ, ତ ସକାଳୁ ଦର୍ଶନ ନ କରି ପୁରା ପିଲାମାନେ ପୁରା ମନ ଦୁଃଖ ଥିଲେ। ବର୍ତ୍ତମାନ ଆଜି ସକାଳୁ ଟିକେ ଦର୍ଶନ କରିକି ପିଲାଙ୍କ ମନ ପୁରା ଖୁସି ଅଛି। ଛୋଟ ଛୁଆଟି ବର୍ତ୍ତମାନ ଖାଲି କ୍ୟାମେରାକୁ ମୋର ଅନଉଛି, କାହିଁକିନା ମୁଁ ତାର 2-3 ଥର ସୁଟ୍ କଲିଣି, ସେ କ୍ୟାମେରାକୁ ଅଲରେଡ଼ି ଅନଉଛି। ପାହାଡ଼ର ଦେଖନ୍ତୁ ତଳକୁ ଆସିଗଲୁଣି ଓହ୍ଲେଇକି, ପୁରା କେତେ ହାଇଟ୍କୁ ଯାଇଥିଲୁ, ତାପରେ ହାଇଟ୍ରୁ ତଳକୁ ଆସିଛୁ ଭାରି ବର୍ତ୍ତମାନ। ଆଉ ହାଇଟ୍ରୁ ଆସୁ ଆସୁ ଆଜ୍ଞା ଦେଖନ୍ତୁ ବିଚ୍ର ନଜାରା ଟିକେ ଦେଖନ୍ତୁ। ଆମେ ବର୍ତ୍ତମାନ ତ ଟାଇମ୍ ଅଲରେଡ଼ି କେତେ ହେଇଗଲାଣି ମୁଁ ଦେଖୁଛି ଟିକେ, ଟାଇମ୍ ଅଲରେଡ଼ି 8ଟା ହେଇଗଲାଣି ଆଜ୍ଞା। ତ ସକାଳୁ ଆମେ 6ଟାରୁ ଆସିକି ମାନେ ଭିତରେ ବୁଲି ବୁଲି ବର୍ତ୍ତମାନ 8ଟା ଟାଇମ୍ ହେଇଗଲାଣି। ତା ସାଇଡ଼୍ରେ ବିଚ୍ ଅଛି, ଆମେ ଦେଖିବା ଟ୍ରାଏ କରିବୁ ଯିବା ପାଇଁ। ଟାଇମ୍ ତ ଅଲରେଡ଼ି ହେଇଗଲାଣି, ଟ୍ରେନ୍ ଆମର ଅଛି, ଟିକେଟ୍ ଅଲରେଡ଼ି ବୁକିଂ ହେଇଯାଇଛି।
ଆଉ ମୋ ପାଣି ଭିତରେ ଦେଖନ୍ତୁ, ଏଇ ହୋଟେଲଟା ହେଇଛି, ରେଷ୍ଟୁରାଣ୍ଟଟା ମସ୍ତ ଥିବ। ଏଇ ଭିତରେ ଉପରକୁ ଯାଇକି ଭ୍ୟୁ ତାର ନେବ, ବଢ଼ିଆ ଲାଗିବ। ଆଉ ବର୍ତ୍ତମାନ ଖରା ହେଲା ପରେ ଏଇ ଭ୍ୟୁଟି ଦେଖନ୍ତୁ ଆଜ୍ଞା। 250 ଫୁଟର ଲିଫ୍ଟ ଆଜ୍ଞା, ଖାଲି ମାନେ ଚାରିକରର ଭ୍ୟୁ କରିବା ପାଇଁ 250 ଫୁଟର ଲିଫ୍ଟ କରାହେଇଛି ଏଇଟା। ୱାଓ! ତାପରେ ଲିଫ୍ଟ ଯିବା ପାଇଁ ମୁଁ ଯେଉଁ କହୁନଥିଲି ଆପଣ, ଲିଫ୍ଟ ଯାଇକି ଦେଇକି ଦର୍ଶନ କରିବାକୁ, ଲିଫ୍ଟ ଯାଇକି ବୁଲିବା ପାଇଁ ତାର ଲାଇନ୍ ଦେଖନ୍ତୁ ଟିକେଟ୍ କାଟିବା ପାଇଁ। ଆଉ ତା ସାଥକୁ ଏଇ ଦେଖନ୍ତୁ ଶ୍ରୀ ଗଜାନନଙ୍କର ଷ୍ଟାଚୁ କେତେ ଦୁଇ କରେ ଦୁଇଟି ଦୁଇ ପାର୍ଶ୍ୱରେ ଅଛି, ଲେଫ୍ଟ ରାଇଟ୍ରେ, ତ ବଢ଼ିଆ ଲାଗୁଛି ସେଥିପାଇଁ। ଆଉ ଚାରିକରର ଭ୍ୟୁ ଏଇଭଳିଆ, ଫ୍ରଣ୍ଟର ଭ୍ୟୁ ଏଇଭଳି ଟାଇପ୍ର ଆଉ ରହୁଛି। ଆଉ ପୁରା ଲାଇନ୍ ଅଛି ଦେଖନ୍ତୁ। ଏଣ୍ଡିଂ ପଏଣ୍ଟର ଲାଷ୍ଟ ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି ମୁଁ ଲିଫ୍ଟର। ୱାଓ! ଆଉ ଆଜ୍ଞା, ଏଇ ହେଉଛି ତାର ମେନ୍ ଗେଟ୍, ଫାଷ୍ଟର ଗେଟ୍। ଆମେ ଏଣ୍ଡିଂ ପଏଣ୍ଟ ଆସି ମୁଁ ବର୍ତ୍ତମାନ ସୁଟ୍ କରୁଛି। ଇଏ ହେଉଛି ତାର ଏଣ୍ଡିଂ ପଏଣ୍ଟ। ଏଣ୍ଡିଂରୁ ଦେଖନ୍ତୁ କେତେ ଟ୍ରାଫିକ୍, ବହୁତ ଭରପୁର ଟ୍ରାଫିକ୍ ବହୁତ ଅଛି ଆଜ୍ଞା। ତାର ମେନ୍ ଗେଟ୍ ଇଏ। ଏଇଠୁ ଷ୍ଟାଚୁ ଉପରୁ ଦେଖାଯାଉଛି ଆଜ୍ଞା। ଦେଖନ୍ତୁ ମୂର୍ତ୍ତି, ଆମର ଯେଉଁ ଶିବ ଠାକୁରଙ୍କର ମୂର୍ତ୍ତି ଷ୍ଟାଚୁ ଅଛି, କିନ୍ତୁ ମୋ ସାଇଡ଼୍ର ଭ୍ୟୁ ଦେଉଛି ବର୍ତ୍ତମାନ ଦୂରକୁ ଆସିକି ଦେଖନ୍ତୁ। ଓକେ, ବର୍ତ୍ତମାନ ଆମ ଯାତ୍ରା ସାରିକି ଆମେ ବର୍ତ୍ତମାନ ମନ୍ଦିର ବୁଲିକି ପଳେଇ ଆସିଲେ। ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ଯିବା ପାଇଁ ରେଡ଼ି ହେଇଗଲୁଣି। ପିଲାମାନଙ୍କର ଦେଖନ୍ତୁ କେତେ
ବର୍ତ୍ତମାନ ଆମର ପ୍ୟାକିଂ ଚାଲିଛି। ପ୍ୟାକିଂ ସରିଲା ପରେ ଆମେ ବାହାରିବୁ ରେଲୱେ ଷ୍ଟେସନକୁ।
ଜୟ ହର ହର ମହାଦେବ, ଜୟ ଶିବ ଶମ୍ଭୁ। ପ୍ୟାକିଂ ଚାଲିଛି ଅଲରେଡ଼ି ଦେଖନ୍ତୁ, ଗିମ୍ବ ପ୍ୟାକିଂ ଚାଲିଛି। ପ୍ୟାକିଂ ସାରିକି ଆମେ ଚାଲିବା। ଚାଲନ୍ତୁ ଆଗ।
କଷ୍ଟ।
ଖାଇବାକୁ ଯାଇଥିଲୁ, କିନ୍ତୁ ନାସ୍ତା ଟିକେ ପ୍ରୋବ୍ଲେମ୍ ହେଲା। ଦେଖିବା ନେକ୍ସଟ କ'ଣ ସପ୍ ଅଛି, ଦେଖିବା ଖାଇବା ପାଇଁ। ଆଉ କାହିଁକିନା ଏଠି ଲୋକ ତ ପ୍ରବଳ ଆଜ୍ଞା, ଲୋକ ଭିଡ଼ ରହୁଛି। ଦେଖିବା, ଟ୍ରାଏ କରିବା ଆଉ ଗୋଟେ ଜାଗାରେ ନାସ୍ତା କରିବା ପାଇଁ। ତାପରେ ମୁଁ ଆପଣଙ୍କୁ କଣ୍ଟିନ୍ୟୁ ରଖୁଛି ଭିଡ଼ିଓ। 500 ମିଟର ଯିବା ପାଇଁ।
କାଲି ରାତି ଖୋଜୁଛୁ ତ ମୋବାଇଲ ପୁରା ଭରସା ନାହିଁ।
ଏଇ ପିଲାଟି ଦେଖନ୍ତୁ, ବର୍ଷା ନାହିଁ, ଖରା ନାହିଁ, ଛତା ଧରିଛି, ମନୋଜ ମିଷ୍ଟର ପୁରୀ ଟୋକା।
ଛତା ସବୁ।
କ'ଣ କହିଲ?
ବର୍ଷା ହଉ କି ଖରା, ଛତା ଆମ ସାହାରା।
ଆମେ ଅଲରେଡ଼ି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ବର୍ତ୍ତମାନ ଆମ ରୁମ୍କୁ ଯିବା ପାଇଁ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ। ଚାଲନ୍ତୁ ରେଲୱେ ଷ୍ଟେସନକୁ। ଆମର ପିଲା ସବୁ ମାଡ଼ି ଯାଉଛି ଦେଖନ୍ତୁ। ତ ଅଲରେଡ଼ି ଆସିକି ରେଲୱେ ଷ୍ଟେସନରେ ଆମେ ଟିକେ ବସିଛୁ, ତାପରେ ଯିବା। ଆଉ ଟ୍ରେନ୍ ଆସିନି। ଟ୍ରେନ୍ ଆସିବା ପାଇଁ ଟାଇମିଂ ଲେଖୁଛି 9:40ରେ। ଦେଖିବା କେତେବେଳେ ଆସୁଛି। ଟାଇମିଂ ବର୍ତ୍ତମାନ 9:23 ହେଇଛି। ଦେଖିବା କେତେବେଳେ ରେଲୱେ ଟ୍ରେନ୍ ଆସୁଛି, ତାପରେ ବସିକି ଯିବା। ଆଉ ଅଲରେଡ଼ି ଆମ ପିଲା ଟ୍ରେନ୍ରେ ଦେଖନ୍ତୁ ବସିଗଲେ। ସିଟ୍ ଅଲରେଡ଼ି ବୁକିଂ ଥିଲା, ଦେଖ, 73, 74, 75 booking already ହେଇଛି। ଆମେ ପହଞ୍ଚିଗଲୁ ବର୍ତ୍ତମାନ ଟ୍ରେନ୍ରେ, ଆସିଗଲୁ। ବର୍ତ୍ତମାନ ଡାଇରେକ୍ଟ ପୁରା କର୍ଣ୍ଣାଟକରୁ ଗୋଆ 180 କିଲୋମିଟର। ଚାଲନ୍ତୁ ଦେଖିବା କେମିତି ସଫର ହେଉଛି, ଲମ୍ବା ସଫର ଆମର। ଆଉ ତା ସହିତ ବିସ୍କିଟ୍ ମିଷ୍ଟି।
ଉର୍ବାନ।
ହଁ, ବିସ୍କୁଟ୍ ଚାଲିଛି ଆମର। ଦେଖନ୍ତୁ ପିଲାମାନେ ବସିକି ଖାଉଛନ୍ତି। ତ ଚାଲନ୍ତୁ କଣ୍ଟିନ୍ୟୁ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ ଆମେ କେମିତି ବସିବା ଚିନ୍ତା ଆମର, ଆଉ ଆମର ମନୋଜ ଭାଇ ଦେଖନ୍ତୁ ଖାଇବା ଚିନ୍ତା। ଦେଖନ୍ତୁ ଆପଲ୍ କର ଖାଇକି ଶେଷ ସବୁ ଖାଇକି ଶେଷ କର।
କାମୁଡ଼ିକା।
ହଁ, ନିତା ଭାଇର ଟିକେ ଖାଇବାର ଟିକେ ପ୍ରୋବ୍ଲେମ୍। ସେ କହୁଥିଲେ ମୁଁ ଭାତ ନ ଖାଇଲେ କୁଆଡ଼େ ଯିବିନି, ସେଥିପାଇଁ ଭାତରେ ଟିକେ ଡାଉନ୍ ଅଛି। ଆଉ ଜଣେ ଆମର ଉପରୁ ଯାଉଛି ଶୋଇବା ପାଇଁ, ରାଜେଶ। ଆଉ